ନମସ୍କାର, ମୁଁ ଡକ୍ଟର ସୁରେନ୍ଦ୍ର କୁମାର ମହାନ୍ତି। ମୁଁ ଜଣେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଏବଂ ଇନଫର୍ଟିଲିଟି କନସଲଟାଣ୍ଟ। ବର୍ତ୍ତମାନ ମୁଁ ଡାଇରେକ୍ଟର, ଓଡିଗାଇନ୍ Fertility Care and Hospitals Private Limited, Cuttack. ଆଜି ଆମେ ଜାଣିବା ଗୋଟେ ପ୍ରଶ୍ନଟି ସବୁବେଳେ ମୋତେ ଦମ୍ପତିମାନେ ପଚାରନ୍ତି ଯେ ଆମେ ଯେଉଁ ଟ୍ରିଟମେଣ୍ଟ ନେଉଛେ, ଯେମିତିକି IUI କିମ୍ବା IVF, ତାର ସକ୍ସେସ୍ ରେଟ୍ କ'ଣ, what is the rate? ସେମାନେ ଗୋଟେ ପ୍ରଶ୍ନ ସଦାବେଳେ କରନ୍ତି, ଗ୍ୟାରେଣ୍ଟି କ'ଣ, ଏଥିରେ ସକ୍ସେସ୍ ହେବାର ଚାନ୍ସେସ୍ କ'ଣ? ତ ଆସନ୍ତୁ ଜାଣିବା ଯେ ଏଇ ଟ୍ରିଟମେଣ୍ଟରେ ସକ୍ସେସ୍ ରେଟ୍ କ'ଣ। ତା ପୂର୍ବରୁ ଆମେ ଜାଣିବା ଦରକାର ଯେ ଯେତେବେଳେ ସେମାନେ କୌଣସି ଟ୍ରିଟମେଣ୍ଟ ନେଉନାହାନ୍ତି, ଯେତେବେଳେ ନ୍ୟାଚୁରାଲି ଟ୍ରାଏ କରୁଛନ୍ତି, ଗୋଟେ ବିବାହ ପରେ ଗୋଟେ ଦମ୍ପତି ଯେତେବେଳେ ନ୍ୟାଚୁରାଲି ପ୍ରୋସେସରେ ଗୋଟେ ପିଲାଟେ, ଗୋଟେ ଗର୍ଭ ଧାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ରେଗୁଲାର ସହବାସ କରୁଛନ୍ତି ଫର୍ଟାଇଲ ପିରିୟଡ଼ରେ ଆଣ୍ଡ ଚେଷ୍ଟା ମାନେ ଆଶା କରୁଛନ୍ତି ଯେ ତାଙ୍କର ବୋଧେ ଗୋଟେ ଗର୍ଭଟେ ରହିବ, ତାହେଲେ ସେଇ ସାଇକେଲର ବି ଗୋଟେ ସକ୍ସେସ୍ ରେଟ୍ ଅଛି। ଆଣ୍ଡ ସେ ସାଇକେଲର ସକ୍ସେସ୍ ରେଟ୍ ହେଉଛି ମାତ୍ର 5%ରୁ 7%। ତେଣୁ ଗୋଟେ କପଲ ଯେତେବେଳେ ଗୋଟେ ସାଇକେଲରେ ଟ୍ରାଏ କରନ୍ତି ନ୍ୟାଚୁରାଲି ଫର୍ଟାଇଲ ପିରିୟଡ଼ରେ, ଆଟଲିଷ୍ଟ ଫର୍ଟାଇଲ ପିରିୟଡ଼ ମାନେ ଯୋଉଟାକୁ ଆମେ କହୁ 8 ଦିନରୁ 18 ଦିନ। ଗୋଟେ ସ୍ତ୍ରୀ ଲୋକର ଯଦି ମାସିକ ଋତୁସ୍ରାବଟି ରେଗୁଲାର ହୁଏ, ପ୍ରାୟ 21 ଦିନରୁ 35 ଦିନ ଭିତରେ ଯଦି ମାସିକ ଋତୁସ୍ରାବଟି ହୁଏ, ତାହେଲେ ତାଙ୍କର ଫର୍ଟାଇଲ ପିରିୟଡ଼ଟି ଆମେ କହିବା 8 ଦିନରୁ 18 ଦିନ। ତ ପିରିୟଡ଼ର 8 ଦିନରୁ 18 ଦିନ ଭିତରେ ସେମାନେ ଯଦି ସହବାସ କରନ୍ତି ଆଣ୍ଡ ତାପରେ କନସିଭ୍ କରିବାକୁ ଟ୍ରାଏ କରନ୍ତି, ତାହେଲେ ତାଙ୍କର ଆମେ ସେଇ ସାଇକେଲରେ କନସିଭ୍ ରହିବାର ଚାନ୍ସ ମାତ୍ର 5ରୁ 7% ଥାଏ। ସେଇ ପ୍ରକାର ଯଦି ସେତେବେଳେ ସେମାନେ ସେଥିରେ ସକ୍ଷମ ନ ହୁଅନ୍ତି ଆଉ ତାପରେ ତାଙ୍କର ଅନ୍ୟ ଟ୍ରିଟମେଣ୍ଟ ପାଇଁ ଯାଆନ୍ତି, ଯେମିତିକି ଆମର ଆମେ କିଛି ମେଡିସିନ ଦେଇକି ଡିମ୍ବାଶୟକୁ ଷ୍ଟିମୁଲେଟ୍ କରିକି ଡିମ୍ବାଣୁଟି ଡେଭଲପ୍ କରେଇକି ଆମେ ତାଙ୍କୁ ଟାଇମ୍ଡ ଇଣ୍ଟରକୋର୍ସ ଅର୍ କୋଉ ପର୍ଟିକୁଲାର ଟାଇମରେ, ଯୋଉ ଟାଇମରେ କି ଡିମ୍ବାଶୟର ଡିମ୍ବାଣୁଟି ମ୍ୟାଚୁଅର୍ଡ ଥାଏ, ଆମେ ଏକ୍ସପେକ୍ଟ କରୁ ଯେ ଓଭୁଲେସନ ଏଇ ଟାଇମରେ ହେଇଯିବ, କିମ୍ବା ଇଞ୍ଜେକ୍ସନ ଦେଇକି ଓଭୁଲେସନ କରେଇକି ଆମେ ତାଙ୍କୁ ଯଦି ରିଲେସନ ରଖିବା ପାଇଁ ଅର୍ ସହବାସ କରିବା ପାଇଁ ଆମେ ତାଙ୍କୁ ପରାମର୍ଶ କରୁ ଆଣ୍ଡ ସେମାନେ ସେଇ ସମୟରେ ସହବାସ କରନ୍ତି, ତାକୁ କହନ୍ତି ଟାଇମ୍ଡ ଇଣ୍ଟରକୋର୍ସ। ତ ଓଭୁଲେସନ ଇଣ୍ଡକ୍ସନ ଆଉ ଟାଇମ୍ଡ ଇଣ୍ଟରକୋର୍ସ, ୟାର ସକ୍ସେସ୍ ରେଟ୍ ହେଉଛି 7ରୁ 10%। ଗୋଟେ ସାଇକେଲରେ ଏଇ ଦମ୍ପତି କେବଳ 7ରୁ 10% ଚାନ୍ସରେ ସେଇ ସାଇକେଲରେ ସେମାନେ କନସିଭ୍ କରିବେ। ସେଇ ପ୍ରକାର ଯେତେବେଳେ ଏଥିରେ ସେମାନେ ଫେଲ୍ ହୁଅନ୍ତି ଆଣ୍ଡ ତାପରେ ସେମାନେ ତା ଉପର ଟ୍ରିଟମେଣ୍ଟ ଲାଇକ୍ ଆମର IUI, intra ୟୁଟ୍ରାଇନ୍ ଇନସେମିନେସନ, ଯୋଉଥିରେ କି ଆମେ ହଜବେଣ୍ଡଙ୍କର ସ୍ପର୍ମଟିକୁ ନେଇକି ଗର୍ଭାଶୟ ଭିତରେ ଇଞ୍ଜେକ୍ଟ କରୁ ଗୋଟେ କ୍ୟାଥେଟରରେ ଆଣ୍ଡ ତାଙ୍କୁ ଆମେ ଆଗ ଫାର୍ଷ୍ଟ ଆମେ ଅଣ୍ଡା ତିଆରି କରିବା ପାଇଁ ଇଞ୍ଜେକ୍ସନଟେ ଦେଉ। ଡିମ୍ବାଣୁ ଟି ତିଆରି ହେଇସାରିଲା ପରେ ଆମେ ସେ ଡିମ୍ବାଣୁଟି ରିଲିଜ ହେବା ପାଇଁ, ଓଭୁଲେସନ ପାଇଁ ଆମେ ଗୋଟେ ଇଞ୍ଜେକ୍ସନ ଦଉ। ଇଞ୍ଜେକ୍ସନ ଦେବାର 36 ଘଣ୍ଟାରୁ 40 ଘଣ୍ଟା ଭିତରେ ଆମେ ହଜବେଣ୍ଡଙ୍କ ଶୁକ୍ରାଣୁଟି ନେଇକି ଗର୍ଭାଶୟ ଭିତରେ ଅଲ୍ଟ୍ରାସାଉଣ୍ଡ ଗାଇଡେନ୍ସରେ ଆମେ ଟ୍ରାନ୍ସଫର କରୁ ଅର୍ ଇଞ୍ଜେକ୍ଟ କରୁ, ଯୋଉଟାକୁ ଆମେ IUI, intra ୟୁଟ୍ରାଇନ୍ ଇନସେମିନେସନ ବୋଲି କୁହାଯାଏ। ଏଇ ପ୍ରୋସେସରେ ବି ସକ୍ସେସ୍ ରେଟ୍ ହେଉଛି 10ରୁ 15%। ତେଣୁ ଗୋଟେ ସାଇକେଲରେ ସକ୍ସେସ୍ ରେଟ୍ ମାତ୍ର 15% ଯାଇକି ଯାଏ IUIରେ। ଆଣ୍ଡ ଆମେ ଯଦି ତା ଆଗକୁ ଯିବା, ଯଦି ଯେମିତି IVF, ଯୋଉଟା ବିଷୟରେ ଆପଣଙ୍କର କ୍ୟୁରିଓସିଟି ଯେ IVF ଯୋଉ ଆମେ ଏତେ IVF ରେ ଲୋକଙ୍କର କ୍ୟୁରିଓସିଟି ଏଥିପାଇଁ ଥାଏ ଯେ ବହୁତ ପଇସା ଖର୍ଚ୍ଚ ହୁଏ। ତେଣୁ ଏତେ ପଇସା ଖର୍ଚ୍ଚ ଯେତେବେଳେ ହୁଏ, ତେଣୁ ତାଙ୍କର ଆଶା ଥାଏ ଯେ ଆମେ ଯେମିତି 100% ଗୋଟେ ପିଲାଟେ ପାଇବୁ। ବଟ୍ ଏଇଟା କେବେ ବି 100% ହେଇପାରେନି। ଆମର କୌଣସି ସକ୍ସେସ୍ ରେଟ୍, କୌଣସି ଟ୍ରିଟମେଣ୍ଟର success rate can't B 100%. It is maximum 40ରୁ 50% per cycle, but age to age vary କରେ। ଯେତେବେଳେ ୟଙ୍ଗର ଏଜ୍ରେ, କମ୍ ବୟସରେ ଯେତେବେଳେ ସେମାନେ IVF ପାଇଁ ଯାଆନ୍ତି, ତାଙ୍କର ସକ୍ସେସ୍ ରେଟ୍ ଅଧିକା ଥାଏ, ପାଖାପାଖି 50ରୁ 60% ଚାନ୍ସ ଥାଏ। ଯଦି ଆମର ବୟସ ଅଧିକା ହେଇଯାଇଥାଏ ସ୍ତ୍ରୀ ଲୋକଙ୍କର, ତାହେଲେ ତାଙ୍କର ସକ୍ସେସ୍ ରେଟ୍ ଟିକେ କମିଥାଏ, ଯୋଉଠିକି ଆମେ 40ରୁ 50% ଚାନ୍ସ ଥାଏ ଗୋଟେ ସାଇକେଲରେ କନସିଭ୍ ହେବାର। ତେଣୁ IVF ରେ ବି ଯଦି ସେମାନେ ବାରମ୍ବାର ଚେଷ୍ଟା କରନ୍ତି, ଦୁଇଟି କି ତିନିଟି ସାଇକେଲ ଯଦି ଆପଣଙ୍କର ଗୋଟେ ଦମ୍ପତି ଚେଷ୍ଟା କରନ୍ତି IVF, ତାହେଲେ ଆମେ ତାଙ୍କୁ ମ୍ୟାକ୍ସିମମ୍ ସକ୍ସେସ୍ ରେଟ୍, ଯୋଉଟାକି 70ରୁ 80% ଯାଏଁ ବି ଆମେ ଚାନ୍ସ ଥାଏ ଯେ କନସିଭ୍ ରହିବା ପାଇଁ ଆମେ ତାଙ୍କୁ ଆଶା ଦେଇପାରିବା। ତେଣୁ ଏଇଟି ହେଉଛି success rate of IVF and other treatments. Thank you.